କାମ୍ପାରେ ବିଜେପିର ବିଜୟ ସଂକଳ୍ପ ସଭା। ରାଜ୍ୟ ସରକାରଙ୍କ ବିରୋଧରେ ବର୍ଷିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଭଦ୍ରକ ଜିଲ୍ଲା ଧାମନଗର ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ତିହିଡ଼ି ବ୍ଲକ କାଁପଡ଼ାରେ ଭାରତୀୟ ଜନତା ପାର୍ଟି ପକ୍ଷରୁ ବିଜୟ ସଂକଳ୍ପ ସଭା ଅନୁଷ୍ଠିତ ହୋଇଯାଇଛି। ସୋମବାର ପୂର୍ବାହ୍ନରେ ଏହି ବିଜୟ ସଂକଳ୍ପ ସଭାରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଯୋଗଦେଇ ଓଡ଼ିଶାରେ ବିଜେପି ସରକାର ଗଠନ କରିଲେ 1 ଟଙ୍କାରେ 5 କିଲୋ ଚାଉଳ ସହିତ ଅଧ କିଲୋ ଡାଲି ଓ ଲୁଣ, ମେଧାବୀ ଛାତ୍ରୀଙ୍କୁ ସ୍କୁଟି ମିଳିବା ସହିତ ଚିଟଫଣ୍ଡ ଚୋର, ଖଣି ଚୋର ଓ ପିସିଖିଆ ସରକାରୀ ଅଧିକାରୀଙ୍କୁ ଜେଲ୍ ପଠାଇବା ପ୍ରଥମ ପଦକ୍ଷେପ ହେବ ବୋଲି ମତପ୍ରକାଶ ରଖିଥିଲେ। ଧାମନଗର ପ୍ରଭାରୀ ବୁଦ୍ଧଦେବ ଜେନାଙ୍କ ସଞ୍ଚାଳନାରେ ଅନୁଷ୍ଠିତ ଉକ୍ତ ବିଜୟ ସଂକଳ୍ପ ସମାବେଶରେ ଧାମନଗର ବିଧାୟକ ପ୍ରାର୍ଥୀ ବିଷ୍ଣୁ ସେଠୀ, ଭଦ୍ରକ ସାଂସଦ ପ୍ରାର୍ଥୀ ଅଭିମନ୍ୟୁ ସେଠୀ, ବାସୁଦେବପୁର ବିଧାନସଭା ପ୍ରାର୍ଥୀ ମାଧବାନନ୍ଦ ମଲ୍ଲିକ, ଜିଲ୍ଲା ମହିଳା ମୋର୍ଚ୍ଚା ସଭାନେତ୍ରୀ ମନସ୍ମିତା ଖୁଣ୍ଟିଆ, ରଞ୍ଜିତା ସ୍ୱାଇଁ, ଉଷାକାନ୍ତ ନାୟକ, କୃଷ୍ଣଚନ୍ଦ୍ର ସାହୁ, ପ୍ରଦୀପ ବଳ ପ୍ରମୁଖ ଉପସ୍ଥିତ ହୋଇ ଅପାରଗ ରାଜ୍ୟ ସରକାରଙ୍କୁ ବଦଳାଇବା ସହ ଉଭୟ କେନ୍ଦ୍ର ଓ ରାଜ୍ୟରେ ଡବଲ ଇଞ୍ଜିନ୍ ସରକାର କରିବା ପାଇଁ କର୍ମୀମାନଙ୍କୁ ଉଦ୍ବୋଧନ ଦେଇଥିଲେ। ବିଜୁ ଜନତା ଦଳ ସମସ୍ତ କଳବଳ, କୌଶଳ ଓ ବାହୁବଳ ପ୍ରୟୋଗ କରି ନିର୍ବାଚନ ଜିତିବାକୁ ଯେଉଁ ପ୍ରୟାସ ଆରମ୍ଭ କରିଛି, ସାଧାରଣ ଲୋକେ ଏହାର ଜବାବ ଦେବେ ବୋଲି ମତପ୍ରକାଶ ପାଇଥିଲା।
ଓଡ଼ିଆ ଲୋକମାନେ ଫରୱାର୍ଡ କରିବେ ବନ୍ଧୁଗଣ, ଫରୱାର୍ଡ କରିବେ। ବନ୍ଧୁଗଣ, କିଏ କହିଲେ ଆପଣ ସାମାଜିକ ଅଛନ୍ତି? ଗାଡ଼ିଆରେ କିଏ ପଇସା ପାଇଛନ୍ତି? ପଇସା ପାଇଛନ୍ତି? ଖାଲି ଅଧା କିଲୋ ଲୁଣ ଡବଲ ଇଞ୍ଜିନରେ ସରକାର ଦବ। ବନ୍ଧୁଗଣ, ଯୋଉମାନେ ମହିଳାମାନଙ୍କୁ ଉତ୍ପୀଡ଼ନ କରୁଛନ୍ତି, ସେ ଭଳିଆ ଲୋକକୁ ବିଜୁ ଜନତା ଦଳ ଗଲା ବହୁତ ପଇସା ବାଣ୍ଟିବେ। ପଇସାକୁ ଜୟ ଶ୍ରୀରାମ, ଜୟ ଶ୍ରୀରାମ କରିଦେବେ। ବନ୍ଧୁଗଣ,
ପୁଣି ଆପଣଙ୍କ ଜମିର ଦୀର୍ଘ 30 ବର୍ଷର ମୂଲିଆଟିଏ। ମୁଁ ଆପଣଙ୍କ ଜମିର 30
ମନ୍ତ୍ରୀଙ୍କୁ ଶୁଭେଚ୍ଛା ଜଣାଇବା ସଙ୍ଗେ ସଙ୍ଗେ ମଞ୍ଚ ପାଖକୁ ପାଛୋଟି ଆଣିବେ। ଲୋକସଭାର ପ୍ରାର୍ଥୀ ମଞ୍ଚ ପର୍ଯ୍ୟନ୍ତ ଥିବା ରାସ୍ତାରେ ସମସ୍ତ ଲୋକକୁ ବାହାରକୁ ହେଲିପ୍ୟାଡକୁ ଯିବା ପାଇଁ ସର୍ବଶ୍ରୀ ଶରତ ଦାସ, ଚକ୍ରଧର ଦାସ, ସନ୍ଦୀପ ଦାସ, ସୁଧାଂଶୁ ପାଣିଗ୍ରାହୀ, ଉମାକାନ୍ତ ଦାସ, ଦୀପ୍ତିରଞ୍ଜନ ଜେନା, ସଦାଶିବ କୋଥଳ, ବିଳାସିନୀ ଘୋଷ ଏବଂ ପ୍ରଦୀପ ବଳ।
ଗଣମାଧ୍ୟମ କହିଛି 23 ତାରିଖ ପରେ ପରେ ଯେଉଁ ନିର୍ବାଚନ ଅଛି, 4% ସରକାରୀ ଦଳର ଭୋଟ ହାସଲ ଘଟିବ ଏବଂ ବିଜେପିର 4% ବଢ଼ିବ। ଏସବୁ କଥାକୁ ଆମେ ମଧ୍ୟ ଭାବୁନୁ। ଆଜି ଲୋକଙ୍କ ସହିତ ଆମେ ଅଛୁ। ଲୋକେ ଆମକୁ ଗ୍ରହଣ କରୁଛନ୍ତି, ଲୋକେ ଆମକୁ ପସନ୍ଦ କରୁଛନ୍ତି ଏବଂ ଆମେ ବିଜୟୀ ହେବୁ।
ଏଠିକାର ଯୋଉ ସ୍ଥାନୀୟ ସରକାର, ୟାର ଗୁଣ୍ଡାରାଜ ବିରୁଦ୍ଧରେ, ଦୁର୍ନୀତି ବିରୁଦ୍ଧରେ, ଭ୍ରଷ୍ଟାଚାର ବିରୁଦ୍ଧରେ ଓଡ଼ିଆ ଲୋକମାନେ ଅତିଷ୍ଠ ହେଲେଣି। ନରେନ୍ଦ୍ର ମୋଦିଙ୍କ ସାଙ୍ଗରେ ଓଡ଼ିଆ ଲୋକମାନେ ଏଥର ଯିବେ। ଏକ ଆଶ୍ଚର୍ଯ୍ୟଜନକ ନିର୍ବାଚନ ଫଳାଫଳ ଆସିବ। ଓଡ଼ିଶାରେ ମୋଦିଙ୍କର ଡବଲ ଇଞ୍ଜିନର ନିବେଦନ କାମ କରିବ। ଦିଲ୍ଲୀରେ ମୋଦି ସରକାର ହବ। ଏଠିକାର ଏମପି ପ୍ରାର୍ଥୀ ଯୁବ ସାଥୀ ଅଭିମନ୍ୟୁ ସେଠୀ ଭଲ ଭୋଟରେ ଜିତିକି ଯିବେ। ଭଦ୍ରକ ଜିଲ୍ଲାର ପାଞ୍ଚଟି ଯାକ ବିଧାନସଭା ଆମେ ଭଲ ଭୋଟରେ ଜିତିବୁ। ଏଠିକାର ପ୍ରାର୍ଥୀ ବିଷ୍ଣୁ ସେଠୀ ରେକର୍ଡ ମାର୍ଜିନରେ ଜିତିବେ। ବେବିନାର ହତ୍ୟାକାଣ୍ଡର ମୁଖ୍ୟ ଅଭିଯୁକ୍ତମାନଙ୍କୁ ପୃଷ୍ଠପୋଷକତା ଦଉଥିବା ଗୁଣ୍ଡା ପ୍ରଦୀପ୍ତ ମହାରଥୀ, ନବୀନ ବାବୁଙ୍କର ଗୁଣ୍ଡା ରାଜର ଏତେ ନିଶା, ନିର୍ବାଚନ କମିଶନର ଫ୍ଲାଇଂ ସ୍କ୍ୱାଡ ମାନଙ୍କୁ ବି ମାରପିଟ କଲେ। ନ୍ୟାୟ ଉପରେ କେହି ନାହିଁ।
ବିଜେପି ସରକାର ଆସିଲେ ଗୁଣ୍ଡା ଆଇନ।
ତିହିଡ଼ିରୁ ପ୍ରକାଶ ଦାସଙ୍କ ରିପୋର୍ଟ, ପିଟିଭି ନ୍ୟୁଜ୍। ଆଜି ଅପରାହ୍ନରେ ବିଜେଡି ପ୍ରାର୍ଥୀ ଶ୍ରୀଯୁକ୍ତ ପ୍ରଶାନ୍ତ ବେହେରାଙ୍କ ନେତୃତ୍ୱରେ ଏକ ପଦଯାତ୍ରା ହୋଇଥିଲା। ଏହି ପଦଯାତ୍ରା ହରିୟନ୍ତା ଗ୍ରାମ ପଞ୍ଚାୟତ ବିଲଚେରୁଆ ଗାଁ ଓ ଏହାର ଆଖପାଖ ଅଞ୍ଚଳରେ ହୋଇଥିଲା। ଏଥିରେ ଶହ ଶହ ବିଜେଡି କର୍ମୀମାନେ ଯୋଗ ଦେଇଥିଲେ। ଏହି ପଦଯାତ୍ରାକୁ ମୁଖ୍ୟତଃ ନିର୍ଗୁଣ୍ଡି ଟ୍ରକ୍ ଓନର ଆସୋସିଏସନ ଆୟୋଜନ କରିଥିଲେ। କସର ଖାନ, ଇମତାଜ ଖାନ, ଅନସର ଖାନ ଏହି ଆୟୋଜନରେ ମୁଖ୍ୟ ଥିବା ଦେଖିବାକୁ ମିଳିଥିଲା।
ହରିୟନ୍ତା ପଞ୍ଚାୟତ ବିଜୁ ଜନତା ଦଳର ସଂଗଠନ ବହୁତ ମଜବୁତ ଏବଂ ନବୀନ ବାବୁ ପ୍ରତି, ବିଜୁ ଜନତା ପ୍ରତି ଜନସାଧାରଣ ବହୁତ ଉତ୍ସାହିତ ଅଛନ୍ତି। ନିଶ୍ଚିତ ଭାବରେ ନବୀନ ବାବୁଙ୍କୁ, ବିଜୁ ଜନତାକୁ ଆମକୁ ଆଶୀର୍ବାଦ କରିବେ ଏବଂ ଆମର ବିଜୟ ସୁନିଶ୍ଚିତ ହେବ।
ଲୋକମାନଙ୍କ ପ୍ରତିକ୍ରିୟା ଟିକେ ନେବା। ସାର୍, ଆପଣ କ'ଣ କହିବେ?
ବିଜେଡି ଆମର ପ୍ରଶାନ୍ତ ଭାଇ ଏଥର ଲକ୍ଷେ ଉପରେ ଭୋଟ ପାଇକି ଆସିବେ। ଆମେ ସମସ୍ତେ ପ୍ରଶାନ୍ତ ଭାଇ ସାଙ୍ଗରେ ଅଛୁ ଆଉ ଆମର ଟାଙ୍ଗୀ ସାଲେପୁର ଅଞ୍ଚଳର ଯେତେ ଯୁବକ ସବୁ ପ୍ରଶାନ୍ତ ଭାଇ ସାଙ୍ଗରେ ଅଛନ୍ତି। ପ୍ରଶାନ୍ତ ଭାଇକୁ ଆମର ଜିତେଇକି 100ରୁ 100% ଜିତେଇକି ନେଇକି ଆସିବୁ। ବିଜେଡି ଜିନ୍ଦାବାଦ, ପ୍ରଶାନ୍ତ ଭାଇ ଜିନ୍ଦାବାଦ, ନବୀନ ପଟ୍ଟନାୟକ ଜିନ୍ଦାବାଦ।
ସାର୍, କ'ଣ କହିବେ? ପ୍ରଶାନ୍ତ ବାବୁଙ୍କର ଏଠି କେମିତି ଅଛି ତାଙ୍କର ନିର୍ବାଚନ ପ୍ରଚାର ଆଉ ତାଙ୍କର କ'ଣ ଚାହୁଁଛନ୍ତି ଏଠି ଜିତିବେ ତ?
ଟାଙ୍ଗୀ ସାଲେପୁରର ପ୍ରଶାନ୍ତ ଭାଇ ଆମର ହେଉଛନ୍ତି ଅପ୍ରତିଦ୍ୱନ୍ଦ୍ୱୀ ନେତା। ତାଙ୍କ ସାମ୍ନାରେ କେହି ତିଷ୍ଠିବେନି। ସେ ଲୋକଙ୍କ ସେବାରେ ଲାଗନ୍ତି, ଲୋକଙ୍କ ସହିତ ଅଛନ୍ତି, ସବୁ ଦୁଃଖ ସୁଖର ସାଥୀ ସିଏ। ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷ ସମ୍ବିଧାନରେ ଯେଉଁ ସବୁ ଆମର ନିୟମ ଉଲ୍ଲିଖିତ ଅଛି, ସେଇ ନିୟମ ପାଳନ କରି ସେ ଲୋକଙ୍କ ସହିତ କେବେ ପାତର ଅନ୍ତର କରନ୍ତି ନାହିଁ। ସମସ୍ତଙ୍କ ସେବାରେ, ସମସ୍ତଙ୍କ କାର୍ଯ୍ୟରେ ସେ ଥାଆନ୍ତି। ଜନ ଜନରେ ପ୍ରିୟ, ଆମର ସବୁରି ପ୍ରିୟ ପ୍ରଶାନ୍ତ ଭାଇ ଜିନ୍ଦାବାଦ। ଆମେ ସମସ୍ତେ ଏଠି ବିଲଚେରୁଆ ଗ୍ରାମର ଅଧିବାସୀ ତାଙ୍କୁ ବିପୁଳ ମାତ୍ରାରେ ଭୋଟ ଦେଇ ବିଜୟ କରାଇବୁ। ଏଇଟା ଯେହେତୁ ତାଙ୍କର ନିଜର କ୍ଷେତ୍ର, ଏଠି କେବେ ବି ଆମେ ତାଙ୍କୁ ହଇରାଣ କରିବୁନି। ଆମେ ବହୁତ ମାତ୍ରାରେ ଭୋଟ ଦେଇ ବିଜୟ କରିବୁ। ଟାଙ୍ଗୀ ସାଲେପୁର ଉଡ଼ି ଉଡ଼ି ଆସିବ ଶଙ୍ଖ, ଘରେ ଘରେ ଶଙ୍ଖ, ଯେଉଁ ମତ ପ୍ରଚଳିତ ହୋଇଛି ଟାଙ୍ଗୀ ସାଲେପୁର, ଏହା ସତ ବୋଲି ପ୍ରମାଣିତ।
କଟକରୁ ଇମ୍ରାନ ଖାନଙ୍କ ରିପୋର୍ଟ, ପିଟିଭି ନ୍ୟୁଜ୍। ଭଦ୍ରକ ଜିଲ୍ଲା ଭଣ୍ଡାରୀପୋଖରୀ ଥାନାରେ ଓଡ଼ିଶା କଂଗ୍ରେସର ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ ଓ ଚଗଲା ମହାନ୍ତିଙ୍କ ନାମରେ ଏତଲା ଦେଲେ ଭଣ୍ଡାରୀପୋଖରୀ ବିଧାନସଭାର ବିଏସ୍ପି ପ୍ରାର୍ଥୀ ରାଜୀବ ଲୋଚନ ଜେନା। ସୂଚନାଯୋଗ୍ୟ ଯେ ଗତ 19 ତାରିଖ ବିଏସ୍ପି ଦଳ ପକ୍ଷରୁ ଭଣ୍ଡାରୀପୋଖରୀ ବସ୍ଷ୍ଟାଣ୍ଡଠାରେ ପ୍ରଚାର ଚାଲୁଥିବା ବେଳେ କଂଗ୍ରେସର ଭଣ୍ଡାରୀପୋଖରୀ ଚନ୍ଦ୍ରଭାନପୁର ପଡ଼ିଆରେ ଏକ ବିଶାଳ ପରିବର୍ତ୍ତନ ସଭା ହୋଇଥିଲା ବେଳେ କଂଗ୍ରେସ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ ଓ ତାଙ୍କର କର୍ମୀ ଚଗଲା ମହାନ୍ତି ଜାତି ଗୋତ୍ର ନେଇ ମନ୍ତବ୍ୟ ଦେଇଥିଲେ। ଆଜି ବିଏସ୍ପିର ରାଜ୍ୟ ପ୍ରଭାରୀ ଓ ଦଳୀୟ ନେତା ପ୍ରାର୍ଥୀ ମୁରଲୀ ଜେନାଙ୍କ ସହ ବହୁ କର୍ମୀ ନିରଞ୍ଜନ ପଟ୍ଟନାୟକ ଓ ଚଗଲା ମହାନ୍ତିଙ୍କ ଗିରଫ ଦାବିରେ ଥାନା ସମ୍ମୁଖରେ ଧାରଣା ଦେଇଥିଲେ। ପରେ ଥାନା ଅଧିକାରିଣୀ ସୁକାନ୍ତି କେରାଇ ଏମାନଙ୍କୁ ବୁଝାସୁଝା କରି ମାମଲା କେସ୍ ରୁଜୁ କରିଛନ୍ତି।
ନାଇଁ, ଆପଣ ବୁଝିବାକୁ ଚେଷ୍ଟା କରନ୍ତୁ। କମ୍ପ୍ୟୁଟର ସେମିତି କେମିତି ନେବ ଆଜ୍ଞା? ମୁଁ ତ ଏଥର ଟୋଟାଲି ମନା ବି କରୁଛି। ମୁଁ ସେଥିପାଇଁ ବି ଡାକିଲି ମୋତେ। ମୁଁ କାହା ସାଙ୍ଗେ ଫୋନରେ କଥା ହେଲି, ତାଙ୍କ ନମ୍ବର ଫୋନ୍ ଦୁଇ ଜଣ କଥା ହେଲି। ମୋତେ କହିଲେ, ହଁ, ଠିକ୍ ଅଛି ମ୍ୟାଡ଼ାମ୍, ଆମେ ଚେଞ୍ଜ କରିଦେବୁ, ଖାଲି ଡେଟ୍ଟା ଚେଞ୍ଜ କରିଦେବୁ। ତାପରେ ମୁଁ ମୋ କମ୍ପ୍ୟୁଟର ନେବ କି ଆପଣ?
ଆମେ 19 ଦେବା, ଆପଣ ସେ 12ଟା ପକେଇଦେବେ ଆଉ।
ସେମିତି ନାଇଁ, ଆପଣ ବୁଝିବାକୁ ଚେଷ୍ଟା କରନ୍ତୁ। କମ୍ପ୍ୟୁଟର ସେମିତି କେମିତି ନେବ ଆଜ୍ଞା? ମୁଁ ତ ଏଥର ଟୋଟାଲି ମନା ବି କରୁଛି। ମୁଁ ସେଥିପାଇଁ ବି ଡାକିଲି ମୋତେ। ମୁଁ କାହା ସାଙ୍ଗେ ଫୋନରେ କଥା ହେଲି, ତାଙ୍କ ନମ୍ବର ଫୋନ୍ ଦୁଇ ଜଣ କଥା ହେଲି। ମୋତେ କହିଲେ, ହଁ, ଠିକ୍ ଅଛି ମ୍ୟାଡ଼ାମ୍, ଆମେ ଚେଞ୍ଜ କରିଦେବୁ, ଖାଲି ଡେଟ୍ଟା।